ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ କଂଗ୍ରେସ ଓ ବିଜେଡି କରୁଥିବା ରାଜନୀତି ବିରୋଧରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅନୁଗୁଳ ପୁରୁଣା ବସ୍ଷ୍ଟାଣ୍ଡ ରାଜଛକଠାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରାଯିବା ସହିତ ସେମାନଙ୍କର ଦେଶ ବିରୋଧୀ ଘୃଣ୍ୟ ରାଜନୀତିକୁ ନିନ୍ଦା କରିଛି ବିଜେପି। ଆଜି ଅପରାହ୍ନରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଉଭୟ ନବୀନ ଓ ରାହୁଲଙ୍କ ବିରୋଧରେ ନାରାବାଜି ଦେଇ ରାଜା ଛକଠାରେ ପହଞ୍ଚିଥିଲେ। ସେଠାରେ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଜନସାଧାରଣଙ୍କୁ ସମ୍ବୋଧିତ କରିବା ପରେ ନବୀନ ଓ ରାହୁଲଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଯନ୍ତର ମନ୍ତରରେ ଯୁବକ ଯେଉଁ ବିରୋଧ କରୁଥିଲେ ଭାରତବର୍ଷର ବିଭିନ୍ନ ସମସ୍ୟାକୁ ନେଇକି, ସେ ଯେଉଁ ନିଟ୍ କଥାକୁ ନେଇକି, ସେଥିରେ ଯେପରି ଭାବରେ ଏମାନେ ଆତଙ୍କବାଦୀ କରେଇଲେ, ଯେପରି ଭାବରେ ପଥର ମାରିବା, ମିଡ଼ିଆ ଭାଇମାନଙ୍କୁ ତଣ୍ଟି ଧରି ଘୋଷାରିବା, ତାଙ୍କୁ ଗୋଧି ମିଡ଼ିଆ କହିବା, ତାଙ୍କୁ ବେଜିତ କରିବା ଏବଂ ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ଯାଇକି ମିଛରେ ନାଟକ କରିବା, ଏ ଯେଉଁ ଆତଙ୍କବାଦୀ କରିବା ପାଇଁ, ଭାରତବର୍ଷରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଯେଉଁ ଚେଷ୍ଟା କରୁଥିଲେ, ଆକୁ ଭାରତୀୟ ଜନତା ପାର୍ଟି ଅନୁଗୁଳ ବିଧାନସଭା ଜନସାଧାରଣଙ୍କ ତରଫରୁ ତୀବ୍ର ନିନ୍ଦା କରାଯାଉଛି। କେନ୍ଦ୍ରମନ୍ତ୍ରୀ ଜିଲ୍ଲାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ, ଆପଣ ଜାଣିଛନ୍ତି ଓଡ଼ିଶାରେ କେତେ ବିକାଶ କରିଛନ୍ତି। ଭାରତରେ ଜାତୀୟ ଶିକ୍ଷାନୀତି ଆଣିଲେ, ଯାହାକି ଯେଉଁ ଶିକ୍ଷାନୀତିରେ କିଛି ଲୋକଙ୍କୁ ହୀନସ୍ତା ହେବାକୁ ପଡ଼ିଲା। ସେମାନେ ଏଇ ଶିକ୍ଷାନୀତିକୁ ବିରୋଧ କରୁଥିଲେ। ସେ ଆଜି ତାକୁ ନେଇକି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରିବା, ତାଙ୍କୁ ବିରୋଧରେ ସ୍ଲୋଗାନ ଦେବା, ଇସ୍ତଫା ଦେବା ପାଇଁ କହିବା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ, ଯିଏ ସାରା ବିଶ୍ୱରେ ଜଣେ ଖ୍ୟାତି ସମ୍ପନ୍ନ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ବିରୁଦ୍ଧରେ କହିବା ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୁଦ୍ଧରେ କହିବା, ଇଏ ଗୋଟେ ଭାରତବର୍ଷରେ ଗୋଟେ ନିନ୍ଦାଦାୟକ କଥା। ଏ ବିରୋଧ ଗୋଟେ ମିଛ ପ୍ରହସନ, ଇଏ ଆତଙ୍କବାଦୀ ଢଙ୍ଗରେ ବିରୋଧ କରାଯାଉଛି। ଆକୁ ଆମେ ତୀବ୍ର ନିନ୍ଦା କରୁଛୁ। ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ସେଇ ଚିରାଚରିତ ସେ ଆତଙ୍କବାଦୀଙ୍କ ପାଖରେ ଅଛନ୍ତି। ସେ ଆତଙ୍କବାଦୀଙ୍କ ଭଳିଆ କାମ କରନ୍ତି, ଲୋକଙ୍କୁ କାହାକୁ ଦେଖା କରନ୍ତିନି, କାହାରି କାମ କରନ୍ତିନି। ଯେତେବେଳେ ଦେଖୁଛନ୍ତି ଯେ ସବୁ ଜନତା ଓଡ଼ିଶାବାସୀ ବର୍ତ୍ତମାନ ଯାଉଛନ୍ତି ଭାରି ବିଜେପି କି ଦଳ ଛାଡ଼ିକି ପଳାଉଛନ୍ତି, ତେଣୁ କିଛି ତ ଗୋଟେ କହିବେ। ତେଣୁ ୟାକୁ ମୁଁ ନିନ୍ଦା କରୁଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।